ଜୟ ମହାପ୍ରଭୁ। ପିଲାମାନେ, ଈଶ୍ୱରଙ୍କ କୃପାରୁ ତୁମେ ସମସ୍ତେ ଭଲରେ ଥାଅ। ପାଠ ପଢ଼ିବା ସହିତ ପ୍ରତ୍ୟେକ ପିଲା ନିଜର ମନୋରଞ୍ଜନ ପାଇଁ ଅନେକ ପ୍ରକାର ମାଧ୍ୟମ ବାଛିଥାଏ, ଯେପରିକି ଖେଳକୁଦ, ଶିକ୍ଷଣୀୟ ବିଷୟବସ୍ତୁ ପଢ଼ିବା, ଚିତ୍ରାଙ୍କନ କରିବା, ନୃତ୍ୟ କରିବା, ସଙ୍ଗୀତ ଗାନ କରିବା। ଠିକ୍ ସେହିପରି ଆଜି ମୁଁ ମୋ ଅନୁଷ୍ଠାନର କିଛି ପିଲାଙ୍କୁ ନେଇ ରଙ୍ଗୋଲି କାର୍ଯ୍ୟକ୍ରମ କରିଛି। ଆସ, ତାର କିଛି ଝଲକ ଦେଖିବା।
ମୁଁ ସବାନା ଖାତୁନ। ଏହି ଅନୁଷ୍ଠାନରେ ଦଶମ ଶ୍ରେଣୀରେ ମୁଁ ପାଠ ପଢ଼ୁଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଜୟଶ୍ରୀ ବେହେରା। ଗତ 2 ବର୍ଷ ଧରି ମୁଁ ଏହି ଅନୁଷ୍ଠାନରେ ଅଧ୍ୟୟନ କରୁଥିଲି। ମୁଁ ମୋର ପଢ଼ା ବର୍ତ୍ତମାନ ସରିଯାଇଛି। ମୁଁ ଆଜି ମୋର ଛୋଟ ଛୋଟ ଭଉଣୀମାନେ ରଙ୍ଗୋଲି ଭାଗ ନେଇଛନ୍ତି। ଆସନ୍ତୁ, ସେମାନଙ୍କର କିଛି ଝଲକ ଦେଖିବା। ତୁମର ନିଜର ପରିଚୟ ପ୍ରଦାନ କର।
ନମସ୍କାର, ମୁଁ ଆଦ୍ୟାଶା ମଲ୍ଲିକ। ଏହି ଅନୁଷ୍ଠାନରେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଏହି ରଙ୍ଗୋଲି କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ତୁମେ ତୁମର ନିଜର ପରିଚୟ ପ୍ରଦାନ କର।
ନମସ୍କାର, ମୁଁ ଲକ୍ଷ୍ମୀ ମଲ୍ଲିକ, ନବମ ଶ୍ରେଣୀରେ ପଢ଼େ। ମୁଁ ଏହି ଅନୁଷ୍ଠାନରେ ରଙ୍ଗୋଲି କାର୍ଯ୍ୟକ୍ରମ ନେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ତୁମେ ତୁମର ନିଜର ପରିଚୟ ପ୍ରଦାନ କର।
ନମସ୍କାର, ମୋ ନାଁ କୁମାରୀ ଇତିଶ୍ରୀ ବେହେରା। ମୁଁ ଏହି ଅନୁଷ୍ଠାନରେ ସପ୍ତମ ଶ୍ରେଣୀରେ ପଢ଼ୁଛି। ଏହି ରଙ୍ଗୋଲି କାର୍ଯ୍ୟକ୍ରମରେ ଭାଗ ନେଇ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି।
ତୁମେ ତୁମର ନିଜର ପରିଚୟ ପ୍ରଦାନ କର।
ନମସ୍କାର, ମୁଁ ଛବି ବେହେରା। ମୁଁ ଏହି ଅନୁଷ୍ଠାନରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ଏହି ରଙ୍ଗୋଲି କମ୍ପିଟିସନରେ ମୁଁ ଭାଗ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ତୁମେ ତୁମର ପରିଚୟ ପ୍ରଦାନ କର।
ନମସ୍କାର, ମୁଁ କୁମାରୀ ଜୟଶ୍ରୀ ମଲ୍ଲିକ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଏହି ରଙ୍ଗୋଲି କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ। ତୁମେ ତୁମର ପରିଚୟ ପ୍ରଦାନ କର।
ନମସ୍କାର, ମୁଁ ଶ୍ରେୟା ଜେନା। ମୁଁ ଏହି ଅନୁଷ୍ଠାନରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଏହି ରଙ୍ଗୋଲି କାର୍ଯ୍ୟକ୍ରମରେ ଭାଗ ନେଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ। ତୁମେ ତୁମର ନିଜର ପରିଚୟ ପ୍ରଦାନ କର।
ନମସ୍କାର, ମୁଁ ହେଉଛି କୁମାରୀ ନିହାରିକା ମଲ୍ଲିକ। ଏହି ଅନୁଷ୍ଠାନରେ ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଏହି ରଙ୍ଗୋଲି କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ। ତୁମେ ତୁମର ନିଜର ପରିଚୟ ପ୍ରଦାନ କର।
ନମସ୍କାର, ମୁଁ କୁମାରୀ ବର୍ଷା ବର୍ଣ୍ଣାଳୀ ବେହେରା। ଏହି ଅନୁଷ୍ଠାନରେ ନବମ ଶ୍ରେଣୀର ଛାତ୍ରୀ ଅଟେ। ଏହି ରଙ୍ଗୋଲି କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଥିବାରୁ ନିଜକୁ ଧନ୍ୟ ମନେ ଜଣାଉଛି।
ଆପଣମାନେ ଦେଖିପାରୁଥିବେ ଏହି ସୁନ୍ଦର ମୂର୍ତ୍ତି, ଏହି ସୁନ୍ଦର ଜଗନ୍ନାଥ ମୂର୍ତ୍ତି। ଏହି ସୁନ୍ଦର ଜଗନ୍ନାଥ ମୂର୍ତ୍ତିଟି ମୋର ଜଣେ ସାନ ଭଉଣୀ ଛବି ବେହେରା ଆଙ୍କୁଛନ୍ତି। ଏବଂ ଆସନ୍ତୁ ଦେଖିବା ଆମର ସାନ ଭଉଣୀମାନେ ଆଙ୍କିଥିବା ଛୋଟ ଛୋଟ ଫୁଲ ସବୁ। ଆରମ୍ଭରୁ ଆପଣମାନେ ଦେଖିପାରୁଥିବେ, ଏହି ଫୁଲ ଗୁଡ଼ିକ ରଙ୍ଗହୀନ ରଙ୍ଗହୀନ ଫୁଲ ପରି ଦିଶୁଛନ୍ତି। ଏହାର ଫଳସ୍ୱରୂପ ଶେଷରେ ଏହା ବହୁତ ସୁନ୍ଦର, ସମସ୍ତେ ଭଉଣୀ ବହୁତ ସୁନ୍ଦର ଆଙ୍କିବେ ମୋର ଆଶା ଅଛି। ଆଉ ମୁଁ ତ ଭାବୁଛି ଏମାନେ ବହୁତ ଭଲ ଆଙ୍କିବେ। ତ ଆପଣମାନେ ବି ଭାବୁଥିବେ କି ମୋର ଏଇ ଛୋଟ ଛୋଟ ଭଉଣୀମାନେ ବହୁତ ଭଲ ଆଙ୍କିବେ। ତ
ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଯେ ଏଇ ଛୋଟ ଛୋଟ ପିଲାମାନେ ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ତାହା କେତେ ସୁନ୍ଦର ହୋଇଛି। ଶ୍ରେୟା ଜେନା ଅତି ସୁନ୍ଦର ଭାବେ ରଙ୍ଗୋଲି କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ସୁନ୍ଦର। ନିହାରିକା ମଲ୍ଲିକ ତାଙ୍କର ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମରେ ଯେଉଁ ଫୁଲଟି କାଟିଛନ୍ତି, ଓହ, କେଡ଼େ ସୁନ୍ଦର! ଜୟଶ୍ରୀ, ତୁମକୁ କେମିତି ଲାଗୁଛି ଆଜି ଏଇ ଅନୁଷ୍ଠାନକୁ ଆସି? ତୁମକୁ କେମିତି ଲାଗୁଛି? ତୁମର ଅନୁଭୂତି ଟିକେ ପ୍ରକାଶ କର।
ମୋତେ ତ ସତରେ କହିବାକୁ ଗଲେ ବହୁତ ଭଲ ଲାଗୁଛି ଏବଂ ମୋତେ ଗର୍ବ ଅନୁଭବ ହେଉଛି ଯେ ମୋର ଛୋଟ ଛୋଟ ଭଉଣୀମାନେ ଏତେ ସୁନ୍ଦର ଭାବରେ ଆରମ୍ଭ କରିଛନ୍ତି, ଆଉ ମୁଁ ବି ବୁଝିପାରୁଛି ଯେ ସେମାନେ ଶେଷକୁ ବହୁତ ସୁନ୍ଦର କରିବେ। ତ ମୁଁ ତ ବହୁତ ଆଗ୍ରହର ସହିତ ଅପେକ୍ଷା କରିଛି ଯେ ଏମାନେ କେତେ ସୁନ୍ଦର ଭାବରେ ସମସ୍ତେ ଅଲଗା ଅଲଗା ରଙ୍ଗୋଲି ପକାଇବେ। ମୁଁ ବି ଜାଣିପାରୁଛି କି ଆପଣମାନେ ବି ମଧ୍ୟ ଆଗ୍ରହର ସହିତ ବସି ରହିଛନ୍ତି କି ଶେଷରେ ଏମାନଙ୍କର କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି କରିବେ।
ବହୁତ ବହୁତ ଉତ୍କଣ୍ଠା ରହିଛି ପିଲାମାନଙ୍କ ମଧ୍ୟରେ। ପିଲାମାନେ ବି ଚାତକ ପରି ଚାହିଁ ରହିଛନ୍ତି ରଙ୍ଗୋଲି କାର୍ଯ୍ୟକ୍ରମକୁ। ଇତିଶ୍ରୀ ବେହେରା ଏଠିକାର ଚାଲିଥିବା ରଙ୍ଗୋଲି କାର୍ଯ୍ୟକ୍ରମର ସବୁଠାରୁ ସାନ ପିଲାଟିଏ, ତାର କୁନି କୁନି ହାତରେ ଆଙ୍କି ଦେଉଛି କେତେ ସୁନ୍ଦର ଫୁଲଟିଏ, ବହୁତ ସୁନ୍ଦର ଫୁଲଟିଏ। ଆଦ୍ୟାଶା ମଲ୍ଲିକ। ଜଗତର ନାଥ ଜଗନ୍ନାଥ, ଏଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ସୁନ୍ଦର ଭାବେ ଅଙ୍କିତ କରିଛନ୍ତି ଛବି ବେହେରା। ବହୁ ସୁନ୍ଦର ତାଙ୍କର ରଙ୍ଗୋଲି କାର୍ଯ୍ୟକ୍ରମ। ପ୍ରକୃତରେ ତାଙ୍କ ହାତରେ ଯାଦୁ ଭରି ରହିଛି। ଜୟସ୍ମିନ ବି କୌଣସି ଗୁଣରେ କମ୍ ନୁହନ୍ତି। ଅତି ସୁନ୍ଦର ଭାବେ ସେ ରଙ୍ଗୋଲି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଛୋଟ ପିଲାଟିଏ ଶ୍ରିୟା ତାର କୁନି କୁନି ହାତରେ ଅତି ସୁନ୍ଦର ଭାବେ ସେ ରଙ୍ଗୋଲି କାଟିବାକୁ ଲାଗିଛନ୍ତି।
ସାର୍, ଆମେ କହୁଥିଲେ ନା ମୋର କୁନି କୁନି ଭଉଣୀମାନେ ବହୁତ ସୁନ୍ଦର ଭାବରେ ରଙ୍ଗୋଲି ଆଙ୍କିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଙ୍କିଛନ୍ତି।
ସତରେ ମୁଁ ବିଶ୍ୱାସ କରିପାରୁନାହିଁ ଏତେ ସୁନ୍ଦର ସେମାନେ ରଙ୍ଗୋଲି କାର୍ଯ୍ୟକ୍ରମକୁ ଆଗେଇ ନେବେ ବୋଲି। ମୋର ବିଶ୍ୱାସ ନଥିଲା, କିନ୍ତୁ ସେମାନଙ୍କର କୁନି କୁନି ହାତରେ ଏତେ ସୁନ୍ଦର ଯେଉଁ ରଙ୍ଗୋଲି କାଟୁଛନ୍ତି ତା ଅବିଶ୍ୱସନୀୟ। ବହୁତ ସୁନ୍ଦର ଲାଗୁଛି, ମୋ ମନ ବି ବହୁତ ଖୁସି। ଏହି ରଙ୍ଗୋଲି କାର୍ଯ୍ୟକ୍ରମରେ ବହୁତ ସୁନ୍ଦର ଆଙ୍କି ଦେଉଛନ୍ତି ଜୟସ୍ମିନ ମଲ୍ଲିକ।
ଜୟଶ୍ରୀ, ଟିକେ ଲକ୍ଷ୍ୟ କର, ଦେଖ ଇତିଶ୍ରୀ କେଡ଼େ ସୁନ୍ଦର ରଙ୍ଗୋଲି କାର୍ଯ୍ୟକ୍ରମ କରୁଛି। ଯେଉଁ ରଙ୍ଗୋଲିଟି କାଟିଛି ସିଏ, ତା ବହୁତ ସୁନ୍ଦର ହେଇଛି, ହଁ କି ନାହିଁ?
ଆଜ୍ଞା, ବହୁତ ସୁନ୍ଦର ଲାଗୁଛି।
ମଧୁସ୍ମିତାର ରଙ୍ଗୋଲିଟି ବହୁତ ସୁନ୍ଦର ଲାଗୁଛି। ବର୍ଷା ବର୍ଣ୍ଣାଳୀ, ଦର୍ଶକ ବନ୍ଧୁ ଦେଖୁଛନ୍ତି ତ, ଯେଉଁ ରଙ୍ଗୋଲିଟି ବର୍ଷା କାଟିଛି ତା ଅତି ସୁନ୍ଦର ହେଇଛି। କୁନି କୁନି ହସ୍ତରେ ଅତି ସୁନ୍ଦର ଭାବେ ରଙ୍ଗୋଲି ଆଙ୍କି ଦେଇଛନ୍ତି ଶ୍ରିୟା ଜେନା। ଶ୍ରିୟା, ଟିକେ ଉପରକୁ ମୁଣ୍ଡ ଟେକ। ବାহ! ଜୟସ୍ମିନ, ଆଉ କେତେ ସମୟ ଲାଗିବ ମା?
ଆହୁରି ଅଛି, କିଛି
କିଛି ହେଇନାହିଁ? ଠିକ ଅଛି। ଜୟ ମହାପ୍ରଭୁ।
କମ୍ପ୍ଲିଟ୍ ହେଲେ।
ବହୁତ ସୁନ୍ଦର ଭାବେ ଜଗନ୍ନାଥଙ୍କର ଚିତ୍ରଟି ଅଙ୍କିତ ହୋଇଛି। ରଙ୍ଗୋଲି କାର୍ଯ୍ୟକ୍ରମରେ ଭାଗ ନେଇଥିବା ମୋର ଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇତିଶ୍ରୀ ବହୁତ ସୁନ୍ଦର ଭାବେ ରଙ୍ଗୋଲି କାଟିଛନ୍ତି। ରଙ୍ଗୋଲି କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ପ୍ରତି ପିଲାର ରଙ୍ଗୋଲିକୁ ଆପଣମାନେ ମନ ଭରି ଉପଭୋଗ କରନ୍ତୁ। କାହାର ସୁନ୍ଦର ରଙ୍ଗୋଲି ହୋଇଛି, କମେଣ୍ଟ ମାଧ୍ୟମରେ ଦର୍ଶାଇବେ।
ପୁରସ୍କୃତ କରିବୁ।
ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ମୁଁ ତ ଦ୍ୱନ୍ଦ୍ୱରେ ପଡ଼ିଯାଉଛି ଯେ କାହାକୁ ମୁଁ ପ୍ରଥମ, କାହାକୁ ଦ୍ୱିତୀୟ, କାହାକୁ ତୃତୀୟ କରିବି। ସମସ୍ତ ପିଲା ବହୁତ ସୁନ୍ଦର ଭାବେ ରଙ୍ଗୋଲି କାଟିଛନ୍ତି। ସମସ୍ତେ ନିଜ ରଙ୍ଗୋଲି କାଟିବାରେ ବ୍ୟସ୍ତ।
ଇତିଶ୍ରୀ। ଛବି, ଏଠିକି ଆସ। ତୁମ ସରିଗଲାଣି ବୋଧେ? ସରିଗଲାଣି ନାଇଁ? ବହୁତ ସୁନ୍ଦର କାଟିଛ, ଭଲ ହେଇଛି। ଜୟସ୍ମିନ, ଆଜି ସରିବ ନା ତୁମର? ଆଉ ଟିକେ ଅଛି। ଶ୍ରିୟା, ସରିଗଲାଣି ବୋଧେ? ସରିଗଲାଣି ନାଇଁ? ହଁ, ସେଇ ଜରି ଖାଲି ଖଡ଼ ଖଡ଼ କର। ହେଲା, ସରିଲା କି ନାଇଁ କୁହ? ସରିଯାଇଛି ତ? ବାহ, ମଝିର ଦୀପ ବସିଛି କି ଏଟା ନା କ'ଣ ଲୋ? ବହୁତ ସୁନ୍ଦର ହେଇଛି। ବା, ତୁ ତ ଯାତ୍ରା କରି ପକେଇଛୁ। ବର୍ଷା, ବହୁତ ସୁନ୍ଦର ହେଇଛି ଲୋ। ମୋ ପୁଅ ସ୍ୱସ୍ତିକୁ ଆପଣ ଲକ୍ଷ୍ୟ କରିପାରୁଥିବେ। ହଁ, ତାର ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ବାବା, ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ କୁହ? ସ୍ୱସ୍ତିକ ଲାଇଫ ଷ୍ଟାଇଲ୍। କବି ସରିଯାଇଛି? କବି ତ ଭଲ ନାଁ ଡାକି ପାରିଲିନି ନାଇଁ? ମଧୁସ୍ମିତା, ମଧୁସ୍ମିତା ବେହେରା, ଡାକ ନାମ କବି। ଦର୍ଶକ ବନ୍ଧୁ, କାହାର ସବୁଠୁ ଭଲ ରଙ୍ଗୋଲି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ତ ଦ୍ୱନ୍ଦ୍ୱରେ ପଡ଼ିଯାଉଛି, କାହାକୁ ପ୍ରଥମ କରିବି ମୁଁ କିଛି ଭାବିପାରୁନାହିଁ। ସେମିତି ବି ମୋର ରଙ୍ଗୋଲି କାର୍ଯ୍ୟକ୍ରମରେ କୌଣସି ଜ୍ଞାନ ନାହିଁ। ପ୍ରଥମ ଥର ପାଇଁ ଆମ ଅନୁଷ୍ଠାନରେ ଅନୁଷ୍ଠିତ ହୋଇଛି ରଙ୍ଗୋଲି କାର୍ଯ୍ୟକ୍ରମ। ଏହି ରଙ୍ଗୋଲିଟି ବହୁତ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଆହୁରି ସେ ଆଗକୁ କାଟୁଛନ୍ତି, ଆଜି ରାତି ପାହିଯିବ ଜଣାପଡ଼ିଲାଣି। ଇତିମଧ୍ୟରେ ମୋ ପୁଅ ସ୍ୱସ୍ତିକ, ମୁଁ ତାର କ୍ୟାମେରା କରୁଛି, ସିଏ ମୋର, ସିଏ ବି ରଙ୍ଗୋଲି କାର୍ଯ୍ୟକ୍ରମର ଭିଡ଼ିଓ ସୁଟିଂ କରୁଛି, କହୁଛି ତା ୟୁଟ୍ୟୁବ୍ ଚ୍ୟାନେଲରେ ପକାଇବ। ବହୁତ ବଦମାସ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ଛବି, ଲାଜ କାହିଁ କରୁଛ? ୟୁଟ୍ୟୁବରେ ତୁମକୁ ସମସ୍ତେ ଦେଖିବେ ଯେ। ଇତିଶ୍ରୀ, ବହୁତ ସୁନ୍ଦର କାଟିଛ ତୁମେ। ଲକ୍ଷ୍ମୀ, ତୁମ ନାମ ଯେମିତି ତୁମେ ସେମିତି ବି ଫୁଲ କାଟିଛ, ବହୁତ ସୁନ୍ଦର। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ଆଦ୍ୟାଶା, ବହୁତ ସୁନ୍ଦର ହେଇଛି। ଜଗନ୍ନାଥ କାଟିବ ବୋଲି ତୁମେ ପ୍ରଥମରୁ ଚିନ୍ତା କରିଥିଲ ନାଇଁ? କାହିଁ ତୁମେ ବହୁତ ଭଲ ପାଅ ନାଇଁ ଜଗନ୍ନାଥଙ୍କୁ? ଠିକ୍ ଅଛି, ବହୁତ ଧନ୍ୟବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତକୁ ମୁଁ ଅପେକ୍ଷା କଲି।
ଛୋଟ ଛୋଟ ପିଲାମାନେ ରଙ୍ଗୋଲି କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପାଠ ପଢ଼ିବା ସହିତ ରଙ୍ଗୋଲି କାର୍ଯ୍ୟକ୍ରମରେ ସେମାନେ ବହୁତ ଧୁରନ୍ଧର। ଆଜି ମୁଁ ଜାଣିବାକୁ ପାଇଲି ଯେ ସେମାନଙ୍କ ପାଖରେ ଅନେକ ପ୍ରତିଭା ଲୁଚି ରହିଛି। ଯଦି ଏଇଭଳି ସେମାନଙ୍କୁ ଉତ୍ସାହିତ କରାଯାଏ, ତେବେ ସେ ନିଶ୍ଚିତ ଆଗକୁ ବଢ଼ିବେ। ରଙ୍ଗୋଲି କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ କେଉଁ ପିଲା କେମିତି ଅନୁଭବ କରୁଛନ୍ତି, ତ ସେମାନଙ୍କ ପାଖରୁ ମୁଁ ବୁଝିବି। ପ୍ରଥମେ ମୁଁ ଶ୍ରେୟାକୁ ପଚାରିବି। ଶ୍ରେୟା, ରଙ୍ଗୋଲି କାର୍ଯ୍ୟକ୍ରମରେ ତୁମେ ଭାଗ ନେଇ ତୁମକୁ କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ନିହାରିକା, ତୁମେ କେମିତି ଅନୁଭବ କରୁଛ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ଟିକେ ଜୋର କୁହ। ବର୍ଷା, ତୁମକୁ କେମିତି ଲାଗୁଛି ମା, କୁହ।
ମୋତେ ବି ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ସ୍କୁଲରେ ଏମିତି ରଙ୍ଗୋଲି କାର୍ଯ୍ୟକ୍ରମ ଆଗରୁ ଅନୁଷ୍ଠିତ ହୋଇଥିଲା?
ଆଜ୍ଞା।
ଠିକ୍ ଅଛି। ତ ସେଇ ଅଭିଜ୍ଞତା ଏଠି ଲଗେଇଲ ନାଇଁ? ସବାନା, ତୁମେ ତ ନୀରବ ଦ୍ରଷ୍ଟା ସାଜିଯାଇଛ। ବହୁତ ସୁନ୍ଦର ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଆମ ଅନୁଷ୍ଠାନରେ। ଆମ ଅନୁଷ୍ଠାନକୁ ଆସି ତୁମକୁ କେମିତି ଲାଗୁଛି ଜୟଶ୍ରୀ?
ମୋତେ ତ ଲାଗୁଛି ଯେମିତି ଏଇଟା ମୁଁ ମୋ ନିଜ ଭଳି ଲାଗୁଛି। ଆଉ କହିବାକୁ ଗଲେ ତ ଏଇଟା ମୋର ନିଜର ମଧ୍ୟ। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୋର ସାନ ଭଉଣୀମାନେ ଏତେ ସୁନ୍ଦର ଭାବରେ ସବୁ ଚିତ୍ର ଆଙ୍କିଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ। ଅର୍ଚିତା ମଧ୍ୟ ଜୟଶ୍ରୀର ସାନ ଭଉଣୀ। ସିଏ ଲକ୍ଷ୍ମୀ ପୁରାଣ ଗାନ କରିବ ଆସନ୍ତା ଗୁରୁବାର। ଆମର ଏଇ ଅନୁଷ୍ଠାନରେ ଲକ୍ଷ୍ମୀ ପୁରାଣ ଗାନ ହେଉଛି, ତ ସେତେ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ଆଜିକାର ଏହି ରଙ୍ଗୋଲି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜୟସ୍ମିନ ମଲ୍ଲିକ। ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରେୟା ଜେନା। ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଦୁଇ ଜଣ ପିଲା ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଛବି ବେହେରା ଏବଂ ଇତିଶ୍ରୀ ବେହେରା। ଦିଅ, ଦିଟା ଦିଅ। ଯଦି ଆମର ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତେବେ ଏହାକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ, ସେୟାର କରିବ। ରହିଲି, ଜୟ ମହାପ୍ରଭୁ।